ବର୍ଷାଙ୍କ ପାଇଁ ଜେଲ୍ ଯିବେ ଅନୁଭବ ମହାନ୍ତି। ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ନାଁରେ ପୁରୀଘାଟ ଥାନାରେ ପୁଣି ଥରେ ନିର୍ଯାତନାରେ ଅଭିଯୋଗ ଆଣିଛନ୍ତି। ଅନୁଭବକୁ ପୋଲିସ ଗିରଫ କରିବ ବୋଲି ତାଙ୍କୁ NBW ତାଙ୍କୁ ଦଫା ରଫା ଜାରି କରିଛି, ଯାହାକି ଅନୁଭବ ମହାନ୍ତିଙ୍କୁ ପୋଲିସ ଗିରଫ କଲେ ଏବେ ନନ୍ ଏବୁଲ୍ ୱାରେଣ୍ଟି ପେପର ତାଙ୍କୁ ଜାରି କରିଛି। ତାଙ୍କୁ ଯଦି ବର୍ତ୍ତମାନ ସମୟରେ ପୋଲିସ ଗିରଫ କରେ, ତାଙ୍କୁ କୌଣସି ବି ବେଲ୍ ମିଳିପାରିବ ନାହିଁ। ଏମିତିକି ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ନାଁରେ ଏମିତି କିଛି ବହୁତ ବଡ଼ ବୟାନ ଦେଇଛନ୍ତି, ତାଙ୍କୁ ସବୁବେଳେ ନିର୍ଯାତନା କରନ୍ତି ବୋଲି ପୁଣି ଥରେ ପୁରୀଘାଟ ଥାନାରେ ଏମିତି ଏତଲା ଦେଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଯାହାକି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ହେଉଛି କି ଅନୁଭବ ମହାନ୍ତିଙ୍କୁ ପୁଣି ଥରେ ପୋଲିସ ଗିରଫ କରିବ ଆଉ ତାଙ୍କୁ ବର୍ତ୍ତମାନ ସମୟରେ ବେଲ୍ ମିଳିପାରିବ ନାହିଁ। ତ ବର୍ତ୍ତମାନ ସମୟରେ ଆପଣମାନେ ସମସ୍ତେ ଜାଣିଥିବେ, ଅନୁଭବ ମହାନ୍ତି ବିଜେଡି ପାର୍ଟି ଛାଡ଼ି ବିଜେପି ପାର୍ଟିକୁ ଆସିଥିଲେ। ତାଙ୍କୁ କାଳେ ଟିକେଟ୍ ମିଳିବ, ସେ ତାଙ୍କୁ ପୁଣି ଥରେ ସମାଜ ସେବା କରିବା ପାଇଁ ସୁଯୋଗ ମିଳିବ। କିନ୍ତୁ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କୁ ସେମିତି କିଛି ବି ଟିକେଟ୍ ନ ମିଳିବା କାରଣରୁ ଅନୁଭବ ମହାନ୍ତି ଏବେ ବହୁତ ଦୁଃଖିତ ଥିଲେ। ଅନୁଭବ ମହାନ୍ତି ପୁଣି ଥରେ ଚର୍ଚ୍ଚା ହେଉଥିଲା, ପୁଣି ଥରେ ସେ କୁଆଡ଼େ ବିଜେଡି ପାର୍ଟିରେ ମିଶିଯିବେ ବୋଲି। ଆଉ ଏହାରି ମଧ୍ୟରେ ଅନୁଭବ ମହାନ୍ତିଙ୍କୁ ସିଏମସି କୋର୍ଟ ତରଫରୁ ଆଜି ବହୁତ ବଡ଼ ବୟାନ ଶୁଣିବାକୁ ମିଳିଛି କି ଅନୁଭବ ମହାନ୍ତିଙ୍କୁ ପୋଲିସ ଗିରଫ କରିବ। କିଛି ନନ୍ ଏବୁଲ୍ ୱାରେଣ୍ଟି ପେପର ତାଙ୍କୁ ଜାରି କରାଯାଇଛି। ତାଙ୍କୁ ଯଦି ପୋଲିସ ଗିରଫ କରିବ, ତାଙ୍କୁ କୌଣସି ବି ବେଲ୍ ମିଳିପାରିବ ନାହିଁ। ତାଙ୍କର ଗଭର୍ଣ୍ଣମେଣ୍ଟ ଓକିଲ କହିବା ଅନୁଯାୟୀ ତାଙ୍କ ଅନୁଭବଙ୍କ ସହିତ ତାଙ୍କ ସହକର୍ମୀ ଦୁଇ ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିବ, ଯାହାକି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ହେଉଛି। ଅନୁଭବ ମହାନ୍ତି ପୂର୍ବରୁ ଦୁଇ ଥର କୋର୍ଟର ଦ୍ୱାରସ୍ଥ ନ ହୋଇ ଡେଟ୍ କ୍ୟାନସଲ୍ କରିଥିଲେ, ଯାହାକି ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ଏହି କେସ୍ର ଦଫା ରଫା କରିଛନ୍ତି। ଆଉ ଏହା ସହିତ ସିଏମସି କୋର୍ଟ ତରଫରୁ ବହୁତ ବଡ଼ ଶୁଣାଣି ମିଳିଛି କି ଅନୁଭବ ମହାନ୍ତିଙ୍କୁ NBW ଜାରି କରାଯାଇଛି। ଅନୁଭବ ମହାନ୍ତିଙ୍କୁ ଆସନ୍ତା 23 ତାରିଖ ସୁଦ୍ଧା ପୋଲିସ ଗିରଫ କରିବ ଆଉ ଗିରଫ କଲେ ତାଙ୍କୁ କୌଣସି ବି ବେଲ୍ ମିଳିପାରିବ ନାହିଁ ବୋଲି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି? ଅନୁଭବ ମହାନ୍ତିଙ୍କୁ ଯଦି ପୋଲିସ ଗିରଫ କରେ, କ'ଣ ଅନୁଭବ ମହାନ୍ତି କୋର୍ଟରେ ରହିବେ? ତାଙ୍କୁ ତ ବେଲ୍ ମିଳିପାରିବ ନାହିଁ। ଏ ସମ୍ପର୍କରେ କ'ଣ ହେବ? ଅନୁଭବ ମହାନ୍ତି ଏବେ କ'ଣ କରିବେ? ଅନୁଭବ ମହାନ୍ତିଙ୍କୁ ତ ଏବେ ଚିନ୍ତାର ବିଷୟ ପାଲଟିଛି। ଏବେ କ'ଣ କରିବେ ଅନୁଭବ ମହାନ୍ତି? ଏ ସମ୍ପର୍କରେ ଆଗକୁ ସବୁକିଛି ଜାଣିବାକୁ ପାଇଯିବେ। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।